ଆପଣମାନେ ଜାଣିଥିବେ, ଇଣ୍ଟରନେଟ୍ କମ୍ପାନୀଗୁଡ଼ିକ କାହାର ସମ୍ପର୍କୀୟ ନୁହେଁ। ଅନେକ ଇଣ୍ଟରନେଟ୍ କମ୍ପାନୀ ମାଗଣା ସେବା ପ୍ରଦାନ କରନ୍ତି ସତ, ହେଲେ ତାହା ପ୍ରକୃତରେ ମାଗଣା ନୁହେଁ। ଆପଣ ହୁଏତ ଭାବୁଥିବେ ଯେ ଆପଣ ମାଗଣାରେ ସେବା ନେଉଛନ୍ତି, କିନ୍ତୁ ବାସ୍ତବତା ପୂରା ଅଲଗା। ଆପଣ ସିନା ମାଗଣାରେ ସେବା ନେଉଛନ୍ତି, କିନ୍ତୁ ଏହା ବଦଳରେ ସେମାନଙ୍କୁ ଆପଣଙ୍କ ସୂଚନା ଆପଣ ନିଜେ ଦେଉଛନ୍ତି। ଫେସବୁକ୍ ନେଟଫ୍ଲିକ୍ସ ସହିତ ଏକ ଡିଲ୍ କରିଛି, ଯେଉଁଥିରେ ପ୍ରାଇଭେଟ୍ ମେସେଜ ବଦଳରେ ତଥ୍ୟ ପାଇଁ ଏକ ଚୁକ୍ତିନାମା ଅଛି। ଏହି ସହଭାଗିତା ଅନୁଯାୟୀ ଫେସବୁକ୍ ଏହାର ମେସେଞ୍ଜର ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଚାଟ୍ ତଥ୍ୟକୁ ନେଟଫ୍ଲିକ୍ସକୁ ଦେବ ଏବଂ ଏହାର ପ୍ରତିବଦଳରେ ନେଟଫ୍ଲିକ୍ସ ଏହାର ବ୍ୟବହାରକାରୀଙ୍କ ତଥ୍ୟକୁ ଫେସବୁକକୁ ଦେବ। ଏକ ଡକ୍ୟୁମେଣ୍ଟ ସାମ୍ନାକୁ ଆସିବା ପରେ ସମସ୍ତ ସତ ସାମ୍ନାକୁ ଆସିଛି। ଏହି ଖବର ମେଟା ଏହାର ଷ୍ଟ୍ରିମିଂ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ମଧ୍ୟରେ ଆସିଛି। ରେଡ୍ ଟେବୁଲ ଟକ୍ ପରି ମୂଳ ଶୋ ମଧ୍ୟ ଗତବର୍ଷ ଏପ୍ରିଲ ଫେସବୁକ୍ ୱାଚ୍ରେ ସାମିଲ ଥିଲା। ଷ୍ଟ୍ରିମିଂ ବ୍ୟବସାୟକୁ ଶେଷ କରିବା ପାଇଁ ମେଟା ଏହି ନିଷ୍ପତ୍ତି ନେଇଥିଲା। ଲିକ୍ ହୋଇଥିବା ଡକ୍ୟୁମେଣ୍ଟରେ ଦାବି କରାଯାଇଛି ଯେ ଫେସବୁକ୍ ଏବଂ ନେଟଫ୍ଲିକ୍ସ ମଧ୍ୟରେ ଏହି ଡିଲ୍ 2013ରେ କରାଯାଇଥିଲା। ଏହା ପୂର୍ବରୁ ମେଟା କହିଥିଲା ଯେ Facebook Messenger chat end to end encrypt ହୋଇଛି। ନେଟଫ୍ଲିକ୍ସ ଫେସବୁକ୍ରେ ଏହାର ବିଜ୍ଞାପନକୁ ବାର୍ଷିକ 150 ମିଲିୟନ ଡଲାରକୁ ବୃଦ୍ଧି କରିଛି ଏବଂ ଏହା 2019 ମସିହାରୁ ହେଉଛି। ଫେସବୁକ୍ ୱାଚ୍ ବନ୍ଦ ପଛରେ ନେଟଫ୍ଲିକ୍ସର ମଧ୍ୟ ହାତ ଅଛି ବୋଲି ବିଶ୍ୱାସ କରାଯାଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.